ଏବେ ଉଠିଲା, ବ୍ରସ୍ କରିବ। ବ୍ରସ୍ କରିସାରିଲେ ଆମେ ସମସ୍ତେ ଖାଇବୁ। ଠିକ୍ ଅଛି, ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଗୋଟେ ଦୀପଟା ଟିକେ ତେଜିଦେବା। ଦେଖନ୍ତୁ, ଏଠି ମୋର ତ ଫୁଲ କିଛି ନାହିଁ, ଖାଲି ମାଆଙ୍କ ଟିକେ ମନ୍ଦାର ଲାଗିବା କଥା ତ ନାହିଁ, ଆଉ ବାଧ୍ୟ ହେଉଛି ଟଗର ଫୁଲ ଦେବା ପାଇଁ। ଏଠି ଦେଖନ୍ତୁ, ମର୍ଣ୍ଣିଂର ପୂଜା ସରିଗଲା। ତ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଦିନଟି ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ହେବ କିଛି ଖିଆ ହେଇନଥିଲା ନା ଆମର। ବୁଧବାର ପଡ଼ିଗଲା ସଂକ୍ରାନ୍ତି, ଗୁରୁବାର ଆମର ସାଇବାବାଙ୍କ ଓଷା। ଆମେ 2 ଦିନ ହେବ ଖାଇନଥିଲୁ, ସେଥିପାଇଁ ଆଜି ଏବେ ସକାଳେ ଆଗ ମାଛ ଭଜା, ପଖାଳ ଭାତ ଖାଇଦେବୁ। ତାପରେ ଖରାବେଳେ ଚିକେନ୍, ରାତିରେ ମାଛ ହେବ। ଆଉ ମୁଁ ଯାଏ ଝିଅର ଖାଇବା କରେ। ଠାକୁର ପୂଜା ଜଷ୍ଟ ସାରିକି ଆସିଲି। ଚାଲନ୍ତୁ ଦେଖିବା। ଏଠି ବର୍ତ୍ତମାନ ପାଇଁ ଆମର ଫାଷ୍ଟ ମାଛ ଛଣା ଚାଲିଛି। ଏଠି ଆହୁରି ଅଛି, ଏଠି ଚିକେନ୍ ଅଛି। ଆଜି ଦୁଇଟା ପ୍ରକାର ଆଇଟମ୍ ହେବ। ଆଉ ଏଇଟା ହେଉଛି ତାର ଯେଉଁ ବାହାରେ ଭିତରେ ଚର୍ବି ଆଉ ପିତ୍ତ, ଏଇଟା ଖାଇଲେ ଦେହ ପାଇଁ ଭଲ। ମୋ ଝିଅ ଦେଖନ୍ତୁ, ଫାଷ୍ଟ ଟାଇମ୍ ମାଛ ଖାଇଲା। ତାକୁ ଛୋଟିଆ ପେଟି ମାଛ ଟିକେ ଆଣିକି ଦେଇଥିଲି, ଟିକେ ଜଷ୍ଟ ଖାଇଲା। କେତେ ଠାକୁରଙ୍କୁ ମାନସିକ ହେଇଛି, ବହୁତ ଠାକୁର, ଦୁନିଆ ଠାକୁରଙ୍କୁ ଡାକିଥିଲା। ପୁରୀ ଗଲାବେଳେ ଜଗନ୍ନାଥଙ୍କୁ ବି ଡାକିଥିଲା, ପ୍ରଭୁ ମୋ ନାତୁଣୀ ଖାଉ, ବାହାର ଜିନିଷ କିଛି ଖାଉନି। ଆଉ ଆଜି ବି ମୋତେ ବହୁତ ଖୁସି ଲାଗିଲା, ମୋ ଝିଅ ଟିକେ ଖାଇଲା। ଏଠିକି ସବୁ ଜିନିଷ ଟିକେ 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 ଖାଇବ। ଆଉ ହଁ, ମୁଁ ଖୁଆଇଦେବି ଲୋ। ହଉ, ଠିକ୍ ଅଛି, ଏବେ ଯିବା ପଖାଳ ରେଡ଼ି କରିବା। ଆ ହଉ ହଉ।
ମାମା ଖାଦ୍ୟ ଖୁଆଇଦେବ।
ହଁ, ମାମା ଖୁଆଇଦେବ। ତାଙ୍କ ସ୍କୁଲ ଦିଦି ପଚାରିଲେ କ'ଣ ଖାଇଲ ନା ଖାଦ୍ୟ ଖାଇଲି। ଖାଦ୍ୟ କ'ଣ? ଖାଦ୍ୟ କ'ଣ? କ'ଣ କହିଦେବ ଟିକେ? କ'ଣ ଦିଦି ପଚାରିଲେ, କ'ଣ ପାଠ ପଢ଼ିଲ ଟିକେ କହିଦେବ।
ଦିଦି।
କ'ଣ ଦିଦି ପଚାରିଲେ? ଅ ଆ ପଢ଼ିଲ, ABCD ପଢ଼ିଲ? ହଉ ହଉ ସାର୍, ହଉ ଖେଳ, ହଉ ଖେଳ। ତମ ଖାଦ୍ୟ ମୁଁ ବୋର୍ନଭିଟା ଦେଇଦେବି, ମୋ ଝିଅ ପିଇଦେବ, ହେଲା? ହଉ ହଉ। ଆଉ ବୋର୍ନଭିଟା ପିଇବନି? ଏତେ ବୁଢ଼ୀ ହେଲାଣି।
ଖାଦ୍ୟ ଖାଇବେ, ଖାଦ୍ୟ।
3 ବର୍ଷରୁ ବନ୍ଦ କରାଯାଏ, 4 ବର୍ଷ ପାଖାପାଖି ହେଇଗଲାଣି। 3 ବର୍ଷ 9 ମାସରେ ବୋର୍ନଭିଟା ଖାଉଛି ବୁଢ଼ୀ, ବୋର୍ନଭିଟା ଖାଉଛି। ଆଉ ତମ ଚୁଟି କଟା ହବନି, ମୋ ଝିଅର ଚୁଟି ଆଉ କଟିବିନି, ଏଣିକି ରଖିବ ଚୁଟି, ସ୍କୁଲ ଗଲାଣି ନା। ମାମା, ସମସ୍ତେ ପୁଅ କହୁଛନ୍ତି ତତେ, ସମସ୍ତେ ପୁଅ କହୁଛନ୍ତି। ୱାଓ, ଆଜି କଲରଟା କେତେ ସୁନ୍ଦର ଦେଖାଯାଉଛି। ଆଜି ଚିକେନଟା ମସ୍ତ ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ବି ମସଲା କଷା ଚାଲିଛି ଆମର। ପରି ଖାଇବନି ଆଜି? ଓକେ। ଏଇଟା ଫାଷ୍ଟ ଚିକେନ ହବ, ଏଠି ମାଛ ରାତିକି ହବ। ଆଉ ଏଠି ଚିକେନ ଆମର ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଛି, ଆଉ ମସଲା ବି କଷା ଚାଲିଛି। ଆଉ ଠିକ୍ ଅଛି, ଦେଖନ୍ତୁ, ଚିକେନ ବର୍ତ୍ତମାନ ପାଇଁ ଆମର କଷା ହେଉଛି। ପାଗଟା କୋହଲା କୋହଲା ଆଜି କରିଛି। ଏ ଏଇ ଏଇ, ମୁଁ ଯାଉଛି, ଆସେ ଗୁଦଲୁ, ଆଲା ଆମ ଧନ। କେହି ନାହାନ୍ତି ଛାତ ଉପରେ, କେହି ନାହାନ୍ତି। ଆସିବୁ, ଖାଇବା ଧନ। ଦେଖନ୍ତୁ, ଏଠି ଆମର ଚିକେନ ବସିଛି। ଚିକେନ ଖାଇବୁନି? ବାନ୍ତି କରିଦେବ। ହଉ, ତୁ ଆମର ମାଛ ଖାଇବୁ, ମୁଁ ତୋର ସିଝାଟା ବସେଇଦେବି। ଆସ, ବାହାରକୁ ଯିବ ସିଏ। ଦେଖ, ଘର ଦ୍ୱାର କ'ଣ କରିଛି ନା, ଘଣ୍ଟାଏ ଲାଗିବାକୁ ପରିଷ୍କାର କରିବା ପାଇଁ। ଗୋଟେ ସାଇଡ଼୍ ପୁରା ତାର ପୁରା ବନ୍ଧା, ଆଉ ଗୋଟେ ସାଇଡ଼୍ ଆଉ ଅଛି ପିଲାଟା। ଟିକେ 5 ମିନିଟ୍ ବସି ପଡ଼ିବା। ଆଉ ଆସ ଘରକୁ ଆସ, ବାହାର କଣ ଢୋକିନି ବଜେଇବେ, ସାଇଜ୍ କରିଦେବି ଧରିକି। ଅଭଦ୍ର, ଆସ ଘରକୁ ଆସ। କେହି ନାହାନ୍ତି, ଏକୁଟିଆ ଗେଟ୍ ପାଖରେ ଉତ୍ପାତିଆ ହେଉଛି। ଚାଲ ଏଠୁ ଚାଲ। ଏଠି କ'ଣ କରୁଛୁ କଳା ଛୁଆ ଭଳିଆ? ଏଠି ଗେଟ୍ ପାଖରେ କ'ଣ କରୁଛୁ?
ଏକୁଟିଆ ନାଲୋ, ଏକୁଟିଆ ଛିଡ଼ା ନାଲୋ, ବୋପା ମା, ସାପ ବାହାରିବ।
ତୁ ଦେଖିଦା। ଦିଦି।
ଆଁ?
ଦିଦି।
ତୋ ପାଇଁ ମୁଁ ବାହାରେ ବସିବି, ଆଉ କାମ କିଏ କରିବ?
ଦିଦି।
ହୁଁ।
ଦିଦି।
ଦିଦି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଦିନ ହେଲାଣି ବାରି ଫାରି ଦେଖେଇନି।
ଦିଦି, ଆସିଲୁ କୋଉଠି କଣ କହୁଛୁ ଦିଦି?
ଆମ୍ବ ହେଇଛି, ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ। ଛୋଟ ଛୋଟ ହେଇଛି ପୁରା, ଫଳିଛି କେମିତି। ଏଠି ବେଶୀ ହେଇନି, ଆମ୍ବ ଛୋଟ ଛୋଟ ହେଇଛି, ବେଶୀ ହେଇନି। 2 ଦିନ ହେବ ଅରୁଆ ଖାଇକି ମୁଣ୍ଡଟା ପୁରା ବିନ୍ଧା ହେଉଥିଲା। ମାନେ ଉଷୁନା ଖାଇଲେ ମାନେ ଚଳିଯିବ, ଦେହଟା ଏତେ ଖରାପ ହେବନି। 2 ଦିନ ଅରୁଆ ଖାଇକି ମୁଣ୍ଡଟା ପୁରା ଗ୍ୟାସ୍, ସିଭିଅର୍ ଗ୍ୟାସ୍ ହେଇଯାଇଛି। ଆଉ ସେଥିରେ ପୁଣି ଆଇଁଷ ନ ଖାଇଲେ ଆହୁରି ଜୋରରେ ମୁଣ୍ଡ ବିନ୍ଧା। ପୁରା ପ୍ରତିଦିନ 4ଟା ଦିନକି ଛାଡ଼ିକି ଆପଣମାନଙ୍କୁ କହିଛି, ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର ଛାଡ଼ିକି ଆଉ ସବୁଦିନ, ବୁଧବାର, ରବିବାର, ଶୁକ୍ରବାର ଆଇଁଷ ନ ଖାଇଲେ ମୋ ମୁଣ୍ଡଟା ବିନ୍ଧା ହୁଏ। ମୋ ଝିଅ ବି ଏବେ ଟିକେ ଟିକେ ଆଇଁଷ ଖାଇଲାଣି। ମାମା, ତମେ ଆଇଁଷ ଖାଇଲଣି? ଆଜି ଗୋଟେ ପେଟି ପିସ୍ରେ ଟିକେ ନଉ ଖାଇଥିଲା, ଅଳ୍ପ ଟିକେ।
ଭଗବାନ।
ଭଗବାନ, ମାନେ ମୁଁ ସିଝା କାଟିବି ବୋଲି ଆସିଛି, ମାନୁ କହିଲା ଝିଅ ଗେଟ୍ ପାଖରେ, ମୁଁ ତାପରେ ପାଇଁ ବାହାରେ ଆସି ଛିଡ଼ା ହେଇଛି, ତାରି ପାଇଁ ମୁଁ ଛିଡ଼ା ହେଇଛି। ଅବଶ୍ୟ ଭଲ ଲାଗୁଛି, କିନ୍ତୁ କାମ ଲେଟ୍ ହେଉଛି। ଚିକେନଟା ବସେଇ ଦେଇଛି ସିମ୍ରେ, ଚିକେନ ତାର ହେଉଛି। ସବୁ ଗଲେ ନା, ମୁଁ କାଖେଇବିନି, ମୋତେ କାଖା।
ଆଜ୍ଞା ମାଉସୀ।
ଧନ, ମୁଁ ଯାଉଛି। ମାନେ ଆମେ ଚାଲିଯିବା, ପଳେଇ ଆସ, ନ ଆସୁ। ଆ ଖାଇବା, ଡେରି ହେଉଛି, ଡେରି ହେଉଛି, ଖାଇବା ଖାଇବା ଖାଇବା, ଆସ ଆସ। ଚାଲ ଚାଲ, ଧୂଳି ଦେଖିଲା, ଚାଲ ଫୋପାଡ଼ି ସେ ଧୂଳି ଘରେ ଭିତରୁ ନା, ଧୂଳି ଫୋପାଡ଼ି ଦେ। ଛିଲ, ଘରେ ଭିତରେ ନା, ଛିଲ ଅସନା ଲୋ, ତୁ ଦେଖି ଫୋପାଡ଼ି ଦେ।
ନା।
ଆଉ ନେଇକି ଆ, ତାକୁ ନେଇକି ଆ, ମୁଁ ଯାଉଛି। ମାଙ୍କଡ଼ ଆସିଲା ଲୋ ବାପା, ଗଧିଆ ଆଇଲା ଲୋ, ଆଇଲା ଆଇଲା ଲୋ ବାପା ଲୋ, ଗଧିଆ ଆସିଲା ଆସିଲା, ଆଇଲା ଆଇଲା। ଆମର ବର୍ତ୍ତମାନ ପାଇଁ ଚିକେନ୍ ହେଇଗଲା। ଏବେ ଖାଲି ଝିଅର ସିଝା ସିଝେଇବୁ, ଖାଇବୁ। ଦେଖନ୍ତୁ, କଲର୍ଟା ବି କେତେ ମସ୍ତ ଦେଖାଯାଉଛି। ମାନେ କଲର୍ଟା ମାନେ ବଢ଼ିଆ ହେଇନି, ସ୍ମେଲଟା ବଢ଼ିଆ ଲାଗୁଛି, କଲର୍ଟା ବଢ଼ିଆ ହେଇଛି। ଆଜି ତାହେଲେ ଖାଇବା ଜମିଲା ଫାଇନାଲି। ଆମେ 2 ଦିନ ତଳେ ଆଜି ହିଁ ଫାଷ୍ଟ ଟାଇମ୍ ଉଷୁନା ଭାତ ଖାଇବୁ। ମାନେ ଲାଗୁଛି ଯେମିତି 6 ମାସ ହେବ ଖାଇନୁ। ଠିକ୍ ଅଛି, ମୁଁ ଖାଇବାକୁ ବାହାରିଛୁ। ଦେଖନ୍ତୁ, ଆମ ଖାଇବା ବଢ଼ା ହେଇଯାଇଛି। ଆଉ ଆଜି ସାଲାଡ଼ କଲି, ଭୋକ କଲାଣି, ରାତିରେ ଯାହା କରିବୁ। ହଁ। ହଁ, ଝିଅ ବି ଖାଇବ। ହଁ, ଆଜି ଚିକେନ ଭାତ।
ଡାଲି ଦେଲ।
ହଉ, ଠିକ୍ ଅଛି। ମୋ ଦେହ ଯଦି ଭଲ ଥାନ୍ତା, ମୁଁ କହିଥାନ୍ତି ମୁଁ ମାନେ ସପ୍ତାହକୁ ବୋଧେ 7 ଦିନ ଆଇଁଷ ଖାଇବି। ହଉ, ଠିକ୍ ଅଛି, ଏବେ ଆମେ ଯାଉଛୁ ଖାଇବୁ।
ଏବେ ଯାଉଛୁ ଖାଇବୁ। ଦିଅ ଭାତ, ଡାଲି ଦେଲ।
ଡାଲି ନୁହଁ, ସେ ତରକାରୀ।
ଖାଇକି ଖାଇକି।
କେମିତି ଲାଗୁଛି?
ବଢ଼ିଆ ହେଇଛି, ଟେଷ୍ଟି।
ୟାମି ୟାମି ନା?
ବଢ଼ିଆ ଟେଷ୍ଟି, ଭଲ ଲାଗୁଛି, ୟାମି ୟାମି।
ହଉ ଫ୍ରେଣ୍ଡସ୍, ମୁଁ ଖାଇକି କଥା ହେଉଛି।
ଖାଇକି କଥା ହଉଛି।
ଝିଅ ରସୁଣରୁ ଚୋପା ଛଡ଼େଇକି ଏତିକି ପକେଇ ସାରିଲାଣି, ଗ୍ରାଇଣ୍ଡିଙ୍ଗ ହେବ ବୋଲି। ଆଉ ସୋରିଷ ମସଲା ଟିକେ ଆଜି କରିଦେବି। ଦିନରେ ତ
ଏଇଠି ଅଛି, ଏଇଠି ଲଙ୍କା।
ଦିନରେ ହେଇଥିଲା ଚିକେନ ନା, ଆଉ ମସଲା ଦେବିନି, ଆଉ କିଏ ମସଲା ଦେବ? ଖାଲି ସୋରିଷ ଦେଇକି ପ୍ଲେନ୍ କରିଦେବି, ଟମାଟୋ ଦେବିନି, ଖାଲି ଆମ୍ବୁଲ ପକେଇକି କରିଦେବି ମାଛ ତରକାରୀ। ଆଉ ଏବେ ଏଇଠି ମୁଁ କଡ଼େଇ ଗରମ କରିଛି, ଯାଉଛି ଷ୍ଟାର୍ଟ କରିବି। ଚାଲନ୍ତୁ, ଖାଲି ଗ୍ରାଇଣ୍ଡିଙ୍ଗ କରିଦିଏ, ଘଡ଼ ଘଡ଼ ସାଉଣ୍ଡ ହେବ। ଗ୍ରାଇଣ୍ଡିଙ୍ଗ କରିଦିଏ, ଆପଣମାନଙ୍କ ସହ କଥା ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ମାନେ ଦେଇଥିବାରୁ ମୋର ଏତେ ସାରା ସବସ୍କ୍ରାଇବ୍ ହେଇଛି। ପ୍ଲିଜ୍ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା।
ମାମା। ଖୁଆଇଦେବ?
ଆଜ୍ଞା, ହଁ, ମାମା ଖୁଆଇଦେବ।
ମାମା।
ଆଳୁ ପକେଇବିନି, କାହିଁକିନା ଏତେ ସାରା ମାଛ ଅଛି, ଆଳୁ କାହିଁ ଅଯଥା ପକେଇବି?
ମାମା।
କାଲି ଶନିବାର ବି ମାଛ ଏତେ ଅଛି। କାଲି ବି ଶନିବାର, ଆମର କେହି ଆଇଁଷ ଖାଇବୁନି ଆମେ। ଆଉ ଯାହା ଏବେ କରିବୁ ଖାଇଦେବୁ।
ଦେଖିଦେବା ଦେଖି।
ଆଁ?
ରହ ଟିକେ।
ମାଛ।
ମାଛ।
ମାଛ ଖାଇବି।
ହଁ, ଖାଇବ। ତେଲ କଥା ଠିପିଟା ଫିଟେଇଲା। ସବୁ ଜାଣିଛି ମୋ ଝିଅ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମର ତେଲ ପଡ଼ିଗଲା।
ତେଲ।
ତେଲ ତାତୁ, ତେଲ ତାତୁ।
ତାତି।
ତେଲ ତାତିଲେ ଆମର
ଆମେ ଯାଉଛୁ ରୋଷେଇ କରିବା। ସବସ୍କ୍ରାଇବ।
ସବସ୍କ୍ରାଇବ୍, ମୋ ଝିଅ ସବସ୍କ୍ରାଇବ୍। ମୁଁ କୁହେ ତ, ସେ ଶୁଣିଛି, ସେଥିପାଇଁ ସବସ୍କ୍ରାଇବ୍। ମାମା, ଉଠିଯା, ତେଲ ଛିଡ଼ିକିବ, ଉଠିଯା।
ଉଠିଗଲି। ଆରେ।
ମସଲାଟା ପୁରା ପୋଡ଼ିଯିବ ପୁରା, ପାଲିସ କରିଦେଇଛି।
କାଲି ରୋଷେଇ କରିବ, କାଲି ରୋଷେଇ କରିବ।
ସୋରିଷଟା ବେଶୀ କଷିଲେ କ'ଣ କି ସେଟା ପିତା ହେଇଯାଏ, ଆଉ ସେଟା ଯେତେ ହାଲକା କଷିବ। ଏ ମୋଟେ ବେଶୀରେ ପଡ଼ିଗଲା ରେ। ଏଇ ତ ଗୋଟେ ହାତରେ ଧରିକି କ୍ୟାମେରା ସୁଟିଂ କରିକି ଆଉ ଗୋଟେ ହାତରେ କଲେ ଏଇ ପ୍ରୋବ୍ଲେମ୍। ଆଉ ଏଇଟା ବହୁତ, ତାପରେ ରାଗ ବି, ହାତ ଫାତ ପୋଡ଼ା ହେବ। ଝିଅ ଚଗଡ଼ ଲାଗୁଛି ଏଥିରେ।
କଣ?
ଫାଷ୍ଟ ଫାଷ୍ଟ ପାଣିଟା ବେଶୀ
କିଛି ନାହିଁ ମାମା, କିଛି ନାହିଁ, କିଛି ନାହିଁ।
ନା, କିଛି ନାହିଁ। ତ ସୋରିଷ ଭାସିବ ସେତେବେଳେ ଜାଣିବ ଯେ ହେଇଗଲା ବୋଲି। ଅଧିକା ସମୟ କଷିଲେ କାରଣ ଏଇଟା ପିତା ହେଇଯିବ। ଲୁଣ ହଳଦୀ ପକେଇକି ମୁଁ କଷି ନେଇଛି। ଆମ୍ବୁଲ ଆଣିଲୁ, ୟେଲୋ କଲର୍ ଡବା।
ଏଇଟା।
ହଁ, ମୋ ଝିଅ ସବୁ ବୋଲ କଲାଣି, ମାନେ ଯାହା କହିବି ଦବ, ସବୁ କରିବ। ୟେଲୋ କଲର୍ ନା, ସେଇଟା ତ ସେଇଟା ଓଷା ହଳଦୀ ରଖ ନା ଭିତରେ। ମୁଁ ସବୁଥିରୁ ଦି ଦି ସେଟ୍, ମାନେ ଓଷା ଲୁଣ ଅଲଗା, ହଳଦୀ ଅଲଗା, ଆନ୍ଧ୍ରା କପଡ଼ା ଅଲଗା, ସବୁ କିଛି ଅଲଗା।
କଣ ଦେବି?
ଦେଖନ୍ତୁ, କଷା ହେଇଗଲା।
କଷା ହେଇଗଲା।
ପାଣି ଦିଆ ହେଇଯାଇଛି।
ପାଣି
ତା ଦେହରେ ଲୁଣ ହଳଦୀ ପଡ଼ିଛି।
ହଳଦୀ ପଡିଛି।
ମାନୁ ଆମର ଆଜି ଗୀତ ଶୁଣୁଛି। ମାଇଣ୍ଡଟା ଟିକେ ମାନେ ଭଲ ନ ଲାଗିଲେ ଗୀତଟା ଶୁଣିଲେ ହିଁ ମାଇଣ୍ଡଟା ଭଲ ଲାଗେ। ଆଉ ମୁଁ ତାକୁ କହିଲି, ହଉ ଶୁଣୁ ଟିକେ ଗୀତଟା ଶୁଣୁ। ମୋତେ ବି ତ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ମୋ ମାଇଣ୍ଡ ଯେତେବେଳେ ଟେନସନ୍ ଥାଏ ନା, ମୁଁ ବି ଗୀତ ଶୁଣିକି ମୋ ମାଇଣ୍ଡ ଫ୍ରି କରେ। ମଣିଷ ଜୀବନ ତ ସେଇଆ, ଟେନସନ୍ ଲାଗିକି ରହିଛି ଟେନସନ୍, କ'ଣ କରିବା ଆଉ। ମୋ ହାତଟା ପୋଡ଼ା ହେଲା। ଏଥର ଇଏ ଫୁଟିଗଲେ ମାଛ ପଡ଼ିବ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ଆଉ କଥା ହେଉଛି। ମୁଁ ଯାଉଛି ଫାଷ୍ଟ ହ୍ୟାଣ୍ଡ ୱାଶ୍ଟା ହାତଟା ଧୋଇଦିଏ, ତାପରେ କଥା ହେବା। ଆମ୍ବୁଲ ଖଟା ଲାଗିବ, ବଡ଼ ଆମ୍ବୁଲ ଖଣ୍ଡେ ଦେ, ବଡ଼ ଆମ୍ବୁଲଟେ ବାହାର କର।
ଇଏ ନେ।
ଠିକ୍ ଅଛି, ଏଇ ଖଣ୍ଡେକୁ ମୁଁ ତାକୁ ମାନେ ମଝିରୁ ଦି ଚିରୁଡ଼ା କରିଦେଇକି ପକେଇଦେବି, ଏଇଟା ହେଇଯିବ। ଏମିତି ଗୋଟା ହିଁ ପଡ଼ିଥାଉ, କାହିଁ ଆଉ ଛିଣ୍ଡେଇବି। ସେ ଭଲକି ଫୁଟିଗଲା ପରେ ଟିକିଏ 10 ମିନିଟ୍ ମାଛଟା ପକେଇଦେବି। ମାଛ ପକେଇ ସାରିଲା ପରେ ହେଇଗଲା ରେଡ଼ି। ହଁ।
ପକୁନୁ।
ନା, ମୁଁ ପକେଇବି ନା, କଲେ ପକେଇବି ନା, ନ କଲେ କେମିତି ପକେଇବି? ଚାଲ, ଡବାଟା ବନ୍ଦ କରିକି ଥୋଇଦିଅ। ତରକାରୀ ଫୁଟୁଛି ସୋରିଷ ଦିଆ, ଆଉ ଏବେ ହେଇଗଲା ଆମର, ଆଉ 5 ମିନିଟ୍ରେ ଫୁଟିଯିବ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ତ କିଛି ଭିଡ଼ିଓ ଆଗକୁ ମୁଁ କରିପାରିବିନି। ଏବେ ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ମୋତେ। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, good night to all friends.